ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ହାତରୁ ଦେଶର ଲଗାମ ଢିଲା ହେବାରେ ଲାଗିଛି। ଦେଶରେ ହିଂସା, ଚୋରି ପରି ଦୁଷ୍କର୍ମ ମାମଲା ମଧ୍ୟ ମୁଣ୍ଡ ବ୍ୟଥାର କାରଣ ହୋଇଛି। ତେଣୁ ପାକ୍ ସରକାର ଦୁଷ୍କର୍ମ ପରି ଘଟଣା ଉପରେ ଲଗାମ ଲଗାଇବାକୁ ଆଣୁଛନ୍ତି ନୂଆ ଆଇନ। ଦୁଷ୍କର୍ମକାରୀଙ୍କୁ କରାଯିବ ନପୁଂସକ। ଦୁଷ୍କର୍ମ ମାମଲା ହ୍ରାସ କରିବାକୁ ତଥା ଯୌନ ବିକାରଗ୍ରସ୍ତଙ୍କ ଉପରେ ଲଗାମ ଲଗାଇବାକୁ ନପୁଂସକ କରିବାକୁ ନୂଆ ଆଇନ କରିଛି ପାକ୍ ସରକାର। ଔଷଧ ଦେଇ ଏହି ଶ୍ରେଣୀର ଅପରାଧୀଙ୍କ ଯୌନ କ୍ଷମତାକୁ ନଷ୍ଟ କରିବାକୁ ସରକାର ନେଇଛି ନିଷ୍ପତ୍ତି। ପ୍ରାୟ ଏକ ବର୍ଷ ପରେ ପ୍ରସ୍ତାବିତ ବିଲ୍କୁ ମିଳିଛି ମଞ୍ଜୁରୀ। ଏକ ବର୍ଷ ପୂର୍ବେ ରାଷ୍ଟ୍ରପତି ଆରିଫ ଅଲି ପାକ୍ କ୍ୟାବିନେଟ୍ ଦ୍ୱାରା ପାରିତ ଆଇନକୁ ଅନୁମୋଦନ ଦେଇଥିଲେ। ତେବେ କ'ଣ ଏହି ଆଇନ ଓ କିପରି କରାଯିବ ଜଣକୁ ନପୁଂସକ? କ'ଣ ଏହି ଆଇନ ଆଣିବାରେ ପାକିସ୍ତାନ ହେବ ପ୍ରଥମ ରାଷ୍ଟ୍ର? ନା, ପାକିସ୍ତାନ ଦୁଷ୍କର୍ମକାରୀଙ୍କ ଉପରେ ଦଣ୍ଡବିଧାନ କରିବାରେ ପ୍ରଥମ ରାଷ୍ଟ୍ର ନୁହେଁ। ପୂର୍ବରୁ ଅନେକ ଦେଶରେ ଏହି ଆଇନ କାର୍ଯ୍ୟ କରୁଛି। ସେହି ସବୁ ଦେଶ ମଧ୍ୟରେ ରହିଛି ଦକ୍ଷିଣ କୋରିଆ, ପୋଲାଣ୍ଡ, ଚେକ୍ ରିପବ୍ଲିକ ଓ ଆମେରିକାର ବହୁ ରାଜ୍ୟ। ଦୁଷ୍କର୍ମ ଉପରେ ଲଗାମ ଲଗାଇବାକୁ ତଥା ଦୁଷ୍କର୍ମ ପରି ଘୃଣ୍ୟ ମାନସିକତାରୁ ଲୋକଙ୍କୁ ଭୟଭୀତ କରିବାକୁ ଏହି କଠୋର ଆଇନ କାର୍ଯ୍ୟ କରୁଛି। ନପୁଂସକ କରିବାକୁ ହେଲେ ଏକ ରାସାୟନିକ ପଦାର୍ଥ ଅଭିଯୁକ୍ତ ଶରୀରରେ ପ୍ରୟୋଗ କରିବାକୁ ହୁଏ। ମୁଖ୍ୟତଃ ଦୁଷ୍କର୍ମ ଓ ଯୌନ କାର୍ଯ୍ୟକୁ ହ୍ରାସ କରିବା ପାଇଁ ରାସାୟନିକ ଔଷଧ ବ୍ୟବହାର କରାଯାଇଥାଏ। ଏଣିକି ଏହି ଆଇନ ପାକିସ୍ତାନରେ ମଧ୍ୟ ଲାଗୁ ହୋଇଛି। ତେବେ ଏହି ରାସାୟନିକ ପ୍ରକ୍ରିୟାକରଣ ପୂର୍ବରୁ ଡାକ୍ତରୀ ଦଳ ନିୟୋଜିତ ରହିବେ। ଏଥିସହ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏହି ଦଣ୍ଡବିଧାନ ପାଇଁ ସ୍ୱୀକୃତି ନିଆଯିବ। ଏଣିକି ପାକିସ୍ତାନରେ କେହି ଦୁଷ୍କର୍ମ କଲେ ଦୁଷ୍କର୍ମକାରୀ ଉପରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଏହି ନୂତନ ଆଇନ ମଧ୍ୟରେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହେବା ପରେ ସେମାନଙ୍କଠାରେ ହେବ ରାସାୟନିକ ପ୍ରକ୍ରିୟାକରଣ। ଏଥିସହ ଦୁଷ୍କର୍ମ ପରି ମାମଲା ଶୁଣାଣି କରିବାକୁ ସ୍ୱତନ୍ତ୍ର କୋର୍ଟର ଗଠନ ପାଇଁ ମଧ୍ୟ ପାକ୍ ସରକାର ବ୍ୟବସ୍ଥା କରିଛି। ପାକ୍ର ଡନ୍ ଖବରକାଗଜ ଅନୁଯାୟୀ, ବୁଧବାର ସଂସଦର ମିଳିତ ଅଧିବେଶନରେ କ୍ରାଇମବ୍ରାଞ୍ଚ ସଂଶୋଧନ ଆଇନ 2021 ପାରିତ ହୋଇଛି। ଏହି ଆଇନ ମାଧ୍ୟମରେ ପାକିସ୍ତାନ ପେନାଲ କୋଡ୍ 1860 ଓ କ୍ରାଇମବ୍ରାଞ୍ଚ 1898ରେ ସଂଶୋଧନ ହୋଇଛି। ତେବେ ଏହି ବିଲ୍ ଆଇନରେ ପରିଣତ ହେବା ପରେ ପାକିସ୍ତାନର ମୁଣ୍ଡ ଟେକିଛି ବିରୋଧ। ପାକିସ୍ତାନର ଜମାତ ଇସଲାମିକ ଏହାକୁ କଡ଼ା ବିରୋଧ କରିଛି। ଏହାକୁ ଅଣ ଇସଲାମିକ ଓ ସାରିଆ ବିରୋଧ ଆଇନ ବୋଲି ଦଳ ଦାବି କରୁଛି। ଦଳର ସାଂସଦ ମୁସ୍ତାକ ଅହମ୍ମଦ ବିଲ୍କୁ ବିରୋଧ କରି କହିଛନ୍ତି, ଦୁଷ୍କର୍ମକାରୀଙ୍କୁ ସର୍ବସାଧାରଣରେ ଫାଶୀ ଦିଆଯିବା ଉଚିତ। ନପୁଂସକ ପରି ଦଣ୍ଡବିଧାନକୁ କିନ୍ତୁ ଅଣ ଇସଲାମିକ କହି ବିରୋଧ କରାଯାଉଛି। ତେବେ ବିଶେଷଜ୍ଞଙ୍କ ଅନୁଯାୟୀ, ଏହି ଆଇନ ଲାଗୁ ହେବା ଦ୍ୱାରା ପାକିସ୍ତାନରେ ଦୁଷ୍କର୍ମ ତଥା ଯୌନ ଉତ୍ପୀଡ଼ନ ପରି ମାମଲା 4% ହ୍ରାସ ପାଇବ। ତେଣୁ ବୁଦ୍ଧିଜୀବୀ ଏହି ଆଇନକୁ ସ୍ୱାଗତ କରିଛନ୍ତି। Bureau report, Reporters Today.